ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବହୁତ ସିମ୍ପଲ୍ ହେଲ୍ଦି ବ୍ରେକଫାଷ୍ଟଟିଏ, ମେଥି ପରଟା। ଚାଲନ୍ତୁ ବନାଇବା ମେଥି ପରଟା। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ମେଥି ପରଟା ପାଇଁ ମୁଁ ଏଠି କିଛି ଇନଗ୍ରିଡ଼ିଏଣ୍ଟ ରଖିଛି, ଯେମିତି ବହୁତ ସିମ୍ପଲ୍ ଜିନିଷ। ପ୍ରଥମେ ଆମର ଅଟା ଦରକାର, ଲୁଣ, ହଳଦୀ, ଗୋଲମରିଚ, ଅଦା, ଜୁଆଣି, ରସୁଣ ଆଉ ମେଥି। ତ ପ୍ରଥମତଃ ମୁଁ ଏଠାରେ ଫାର୍ଷ୍ଟ ଆମର ମେଥି ପ୍ରାୟୋରିଟି। ତ ମେଥିକୁ ମୁଁ ଏଠି ଭଲସେ ଧୋଇକି ସଫା କରି ରଖିଦେଇଛି। ଏବେ ୟାକୁ ଆମେ ଫାଇନ୍ ଚପ୍ କରିବା। ଆପଣ ଚାହିଁଲେ ୟାକୁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ ଠାରୁ ଫାଇନ୍ ଚପ୍ କରିକି କରିଲେ ଏହା ବେଶୀ ସ୍ୱାଦ ଲାଗିଥାଏ। ତ ମେଥିକୁ ଯେତେ ଛୋଟ ଟୁକୁଡ଼ା କାଟିପାରିବେ ସେତେ ବଢ଼ିଆ। ତ ଏହିପରି ଭାବରେ ମୁଁ ଏଠାରେ 2ରୁ 3 କପ୍ ଅଟା ନେଇଛି। ଏବେ ଅଟାରେ ଆମେ ସବୁତିକ ଜିନିଷ ମିଶାଇବା। ଯେମିତି ଫାର୍ଷ୍ଟ ଆମେ ମିଶାଇବା ଏଥିରେ ସ୍ୱାଦ ପାଇଁ ଲୁଣ, ରସୁଣ ଅଦାର ପେଷ୍ଟ ନେଇଛି, ଛେଚିକି ମଧ୍ୟ ନେଇପାରିବେ। ତା ସହିତ ଜୁଆଣି, ଯାହା ହଜମ କରିବାରେ ବହୁତ ସହାୟ ହୋଇଥାଏ। କଲର୍ ପାଇଁ ଅଳ୍ପ ହଳଦୀ, ଆଉ ଶେଷରେ ଗୋଲମରିଚ ପାଉଡ଼ର। ଏବେ ସବୁକୁ ଆମେ ହାତରେ ଟିକେ ଭଲସେ ମିଶାଇ ଦେବା। ରସୁଣ ଅଦାର ପେଷ୍ଟ ନେଇଛି, ପେଷ୍ଟ ସହିତ ଆପଣ ଛେଚିକି ମଧ୍ୟ, ଫାଇନ୍ ଛେଚିକି ମଧ୍ୟ ନେଇପାରିବେ। ତାକୁ ଆମେ ପ୍ରଥମେ ଭଲସେ ମିଶାଇଦେବା। ତାପରେ ଯେହେତୁ ଆମେ ମେଥି ପରଟା ବନାଉଛେ, ମେଥିକୁ ଆମେ ଫାଇନ୍ ଚପ୍ କରିକି ରଖିଛେ, ଏବେ ଏଥିରେ ମେଥିକୁ ମଧ୍ୟ ମିଶାଇଦେବା। ମେଥି ଶାଗଟା ବହୁତ ସଫ୍ଟ ଥାଏ, ତେଣୁ ପ୍ରଥମେ ଆମକୁ ମେଥିକୁ ଅଟା ସହିତ ଭଲସେ ହାତରେ ଟିକେ ପ୍ରେସ୍ କରିବାର ଅଛି। ପ୍ରେସ୍ କଲେ ଏହା ଅଟା ସହିତ ବହୁତ ଭଲସେ ମିଶି ଯାଇଥାଏ। ଆମର ବେଲିଲା ବେଳେ ବା ସେକିଲା ବେଳେ କୌଣସି ଅସୁବିଧା ହୁଏ ନାହିଁ। ତ ପ୍ରଥମେ ଆମେ ଅଟାରେ ଏହାକୁ ଭଲସେ ହାତରେ ମିଶାଇଦେବା। ତାପରେ ଏଇଟା ଅପସନାଲ୍, ମୁଁ ଏଠାରେ 1 ଚାମଚ ବେସନ ମିଶାଉଛି ଟେଷ୍ଟ ଟିକେ ଆଉ ଟିକେ ବଢ଼ାଇବା ପାଇଁ। ଏଇଟା ଅପସନାଲ୍, ଚାହିଁଲେ ମିଶାଇ ପାରିବେ। ତ ମୁଁ ଏଠାରେ 1 ଚାମଚ ବେସନ ମଧ୍ୟ ହାତରେ ଭଲସେ ମିଶାଇ ଦେବି। ହାତରେ ଭଲସେ ମିଶାଇ ସାରିଲା ପରେ ମୁଁ ଏଥିରେ ହାଲକା ଉଷୁମ ପାଣି, ଲୁକୱାର୍ମ ୱାଟରରେ ଅଟାଟାକୁ ଚକଟିବା। ଏମିତି କଲେ ଆମର ଅଟାଟା ସଫ୍ଟ ହେଇଥାଏ। ଚାହିଁଲେ ନର୍ମାଲ ପାଣି ବ୍ୟବହାର କରିପାରିବେ, କିନ୍ତୁ ହାଲକା, ଜଷ୍ଟ ହାଲକା ଉଷୁମ ପାଣି ଆମର ଚକଟିଲେ ଅଟାଟା ଜଲ୍ଦି ସଫ୍ଟ ହେଇଥାଏ ଆଉ ଆମକୁ ବେଶୀ ଟାଇମ୍ ରଖିବାକୁ ପଡ଼େନି। ତ ଏଠାରେ ମୋର ଆଉ ଟିକେ ଅଳ୍ପ ଅଟା ଦରକାର, ତ ମୁଁ ଅଳ୍ପ ଅଟା ଦେଇକି ପୁଣି ଭଲସେ ଅଟାକୁ ଯେମିତି ଆମେ ନର୍ମାଲି ଅଟା ଚକଟୁ ସେମିତି ଚକଟି ଦେବା। ଆଉ ଜଷ୍ଟ 5 ମିନିଟ୍ ଆମେ ରେଷ୍ଟ ଦେଇଦେବା। ଏଥିରେ କିଛି ଅଏଲ୍ ଏକ୍ସଟ୍ରା ଦେବା ଦରକାର ନାହିଁ, ଉପରେ ଅଏଲିଂ କରିବା କୌଣସି ଆବଶ୍ୟକତା ନାହିଁ। ତାକୁ ଜଷ୍ଟ 5ରୁ 7 ମିନିଟ୍ ରେଷ୍ଟ ଦେଇଦେବା। 5-7 ମିନିଟ୍ ପରେ ଦେଖନ୍ତୁ ଆମର ଅଟା ଏକଦମ ସଫ୍ଟ ଅଛି, କାରଣ ଆମେ କହିବୁ ସଫ୍ଟ ହିଁ ଚକଟିଥିଲେ। ତ ଏହାକୁ ଆଉ ଥରେ ଭଲସେ ଆମେ ମିଶାଇଦେବା। ତେବେ ହାତରେ ହାଲକା ଅଟା ନେବା ଆଉ ଛୋଟ ଛୋଟ ଗୁଳା କରିଦେବା। ଯେତିକି ଆପଣଙ୍କର ସାଇଜ୍ ଦରକାର, ଅଟାର ଗୁଳା ଯେତିକି ସାଇଜ୍ କରିବାକୁ ଚାହୁଁତେ ପରାଠା ସାଇଜ୍କୁ ଦେଖିକି ଆମେ ସବୁତିକ ଗୁଳା କରିନେବା। ଏବେ ନର୍ମାଲି ଯେମିତି ଆମେ ରୁଟି ବେଲୁ ସେମିତି ରୁଟିକୁ ବେଲିଦେବା। ଚାହିଁଲେ ଆପଣ ଗୋଲ ସେପ୍ ଦେଇପାରିବେ, ଆଉ ଟ୍ରାଙ୍ଗେଲ୍ ସେପ୍ ମଧ୍ୟ ଦେଇପାରିବେ କି ସ୍କୋୟାର ସେପ୍ ମଧ୍ୟ ଦେଇପାରିବେ। ଯେମିତି ଆପଣଙ୍କର ପସନ୍ଦ ସେହିପରି ଭାବରେ ସେପ୍ ଦେଇକି ବନେଇ ପାରିବେ। ତ ମୁଁ ଏଠାରେ ଟ୍ରାଙ୍ଗେଲ୍ ସେପ୍ ବନାଉଛି। ଆକୁ ଲେୟାର୍ ବନେଇଲେ ହିଁ ପରାଠାଟା ଲେୟାର୍ ହେଲେ ହିଁ ସଫ୍ଟ ଲାଗେ ଆଉ ଟେଷ୍ଟ ମଧ୍ୟ ଲାଗେ। ତ ଫାର୍ଷ୍ଟ ମୁଁ ଆକୁ ହାଫ୍ କରିଦେଉଛି, ଦେନ୍ ପୁଣି ଫୋଲ୍ଡ କରିଦେବି, ଆମର ଟ୍ରାଙ୍ଗେଲ୍ ସେପ୍ ହେଇଗଲା। ତାପରେ ଚାରି ସାଇଡ଼ରୁ ଆଗ ପ୍ରେସ୍ କରିଦେବା, ଯେମିତି ଏହା ନ ଫିଟିବ। ଏବେ ହାଲକା ଅଟା ନେଇକି ଏହାକୁ ଟିକେ ଟ୍ରାଙ୍ଗେଲ୍ ସେପ୍କୁ ଆମେ ଟିକେ ପତଲା କରିବାର ଅଛି, ପରାଠାଟାକୁ ଟିକେ ପତଲା କରିବାର ଅଛି। ତ ସେଇ ଟ୍ରାଙ୍ଗେଲ୍ ସେପ୍ରେ ହିଁ ଆମେ ଏହାକୁ ପତଲା କରିବା। ତ ରେଡ଼ି ହେଇଗଲା ଆମର ପରାଠା। ଏହିପରି ଭାବରେ ମୁଁ ସବୁତିକ ଗୁଳାକୁ ନେଇକି ଏହିପରି ଭାବରେ ଟ୍ରାଙ୍ଗେଲ୍ ସେପ୍ର ଆମେ ପରାଠା ବନେଇଦେବା। ତା ପୂର୍ବରୁ ମୁଁ ଅଲରେଡ଼ି ତାୱା ବସେଇ ଦେଇଛି ଗରମ ହେବା ପାଇଁ। ତାୱା ଆମର ଅଲରେଡ଼ି ଗରମ ଅଛି। ତ ମୁଁ ଏଠି ପରାଠାକୁ ପକାଇଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାୱା ପରାଠାକୁ ସେକିବେ। ଯେହେତୁ ଆମେ ଶାଗ ଦେଇଛି, ଆକୁ ଟିକେ ଧିମା ଆଞ୍ଚରେ ସେକିବା। ଦୁଇ ପଟ ସାଇଡ଼କୁ ଭଲସେ ଆମେ ଟିକେ ହଲକା ଫାର୍ଷ୍ଟ ସେକିଦେବା, ତାପରେ ମଝିରେ ହାଲକା ହାଲକା ପ୍ରେସ୍ ମଧ୍ୟ କରିଦେବା। ଆମର ଫୁଲିଲାଣି, ମାନେ ଆମର ପରାଠା ଆସିକି ହେଇ ଆସିଲାଣି। ତ ଏଥିରେ ଆମେ ଆପଣ ଅଏଲ୍ ପକାଇ ପାରିବେ, ଘିଅ ପକାଇ ପାରିବେ, ବଟର୍ ପକାଇ ପାରିବେ, ଯାହା ଆପଣଙ୍କର ପସନ୍ଦ, ଯେଉଁ ଫ୍ଲେଭର୍ ଆପଣଙ୍କୁ ପସନ୍ଦ ସେ ଫ୍ଲେଭର୍ ପକାଇ ପାରିବେ। ଫିଲହାଲ ମୁଁ ଏଠାରେ ରିଫାଇନ୍ ଅଏଲ୍ ୟୁଜ୍ କରୁଛି, କିନ୍ତୁ ଘିଅ ପରାଠାଟାରେ ଘିଅ ଦେଲେ ହିଁ ପରାଠାଟା ଆହୁରି ହେଲ୍ଦି, ଆହୁରି ଟେଷ୍ଟି ଲାଗିଥାଏ। ତ ଏପରି ଭାବରେ ଆମେ ତେଲ ଦେଇକି ହାଲକା ହାଲକା ଏହାକୁ ସେକିଦେବା। ତ ପ୍ରସ୍ତୁତ ହେଇଗଲା ଆମର ପରାଠା। ଏପରି ଭାବରେ ବାକି ଥିବା ପରଟାକୁ ମଧ୍ୟ ମୁଁ ଏପରି ଭାବରେ ସେକିଦେବି। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାହେଉଛି। ଆମେ ଯେଉଁ ଛୋଟ ଛୋଟ କାଟିଥିଲେ ତା ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ତ ଆପଣ ଏହାକୁ କୌଣସି ଜିନିଷରେ ବି ପରସି ପାରିବେ, ଯେମିତି ଆପଣ ଚଟଣି ନିଅନ୍ତୁ, ତରକାରୀ ନିଅନ୍ତୁ, ସନ୍ତୁଳା ନିଅନ୍ତୁ, ଯାହା ସାଙ୍ଗରେ ବି ସର୍ଭ କରିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ପୁରା ସଫ୍ଟ ରହିବ। ଚକଟିଲା ବେଳେ ବା ଚକଟିଲା ମଝିରେ ଆପଣଙ୍କୁ ଅଏଲ୍ ଦେବାର ବିଲକୁଲ ଦରକାର ନାହିଁ। ଦେଖିପାରୁଥିବେ କେତେ ସଫ୍ଟ ଇଜିଲି ହେଇଯାଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।